ଘରେ ଟିକେ କ୍ଷୀରି ତିଆରି କରିକିନା କାଲି ତାର ବାର୍ଥଡେ ମନାନ୍ତୁ। ଆଉ ସମସ୍ତେ କହନ୍ତୁ ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ବିନା ନା ଆମେ କିଛି ବି ନୁହଁ, ଆମେ ଓଡ଼ିଶାବାସୀ। ଆଉ ଆମର ସବୁ ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ବହୁତ ଦିନ ପରେ ପୁଣି ଉପରକୁ ଆସିଛି ଛାତକୁ। ଆଉ ଗେଟ୍ରେ ଏଇଠି ଲକ୍ ଅଛି ନା, ତ ଉପରେ ଚାବି ଅଛି, ମୁଁ ଉପରକୁ ଚଢ଼ି ପାରିବିନି। ଝିଅ ଆସୁଛି ତଳୁ, ଚାବି ଖୋଲିବ। ଆଉ ସନ୍ଧ୍ୟା ଦେବା ଗଲେ ମୁଁ। ମାମା ଆସିଲୁ? ହଁ, ଝିଅ ଆସିଗଲା। ତ ଝିଅ ଏବେ ଆସିଗଲା। ଆଉ ସନ୍ଧ୍ୟା ଆଗେ ଆଗେ ନା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଉପରେ ଭ୍ୟୁ, ଏତେ ସୁନ୍ଦର ନା। ଥଣ୍ଡା ବି ପବନ। ଆରେ, ମୁଁ ଗଛ ଦେଖିବା ନେଇକି ଭୁଲିଗଲି ଆପଣମାନଙ୍କୁ। ଗଛ ବହୁତ ଜଣ ଲାଇକ୍ କରନ୍ତି। ଆମ କାଲି ଜଣେ ଭଉଣୀ ଦେଖିଥିଲି, ଲେଖିଥିଲେ କମେଣ୍ଟସରେ, ବାବରେ କେତେ ସୁନ୍ଦର, କିଏ ସବୁ କରନ୍ତି? ଆଉ ଏଇଟା ମୋ ହଜବେଣ୍ଡ ସବୁ କରନ୍ତି। ଏଇଟା ମନ୍ଦାର ଫୁଲ, ଏଇଟା ରେଡ଼୍ର, ଏଇଟା ପିଙ୍କର, ଆଉ ଏଠି ୟେଲୋ ବି ଅଛି। ମାନେ ଗୋଟିଏ ଗଛର ଦୁଇ ପ୍ରକାରର ହୁଏ। ଏଠି ବି ଗୋଟେ ୟେଲୋ। ତ ମୁଁ ଏବେ ଆସିଛି କାହିଁକି ନା ଏବେ ଆସିଛି ଟିକେ, କାଲି ପୂର୍ଣ୍ଣମୀ ନା, ତ ତୁଳସୀ ପତ୍ର ତୁଳା ଯିବନି, ତ ସେଇଥିପାଇଁ ଟିକେ ଆସିଛି, ତୁଳସୀ ପତ୍ର ନେଇଯିବି। ଆମର ବରକୁଳି ଦେଖନ୍ତୁ ହେଇଛି। ବାବାରେ, ମାମା ଦେଖ କେତେ ବଡ଼ ବରକୁଳିଟେ। ଏଇଟା ନବା, ଭୋଗ ଲଗେଇବା। ଠାକୁରଙ୍କ ପାଖରେ ଭୋଗ ନ ଦେଇକିନା ଖାଇ ତ ହେବନି ନା, ଆଗେ ଟିକେ ଠାକୁରଙ୍କ ପାଖରେ ଲଗା। କେତିକି ଧରିଛି ଦେଖନ୍ତୁ ବରକୁଳି। ମାମା, ଏଇଟା ଟିକେ ଧରିଲୁ ଡଲାଟା। ହଁ, ଧରିଥା ନା। ତ ଦେଖନ୍ତୁ, ମାନେ ଏଇ କୁଣ୍ଡରେ ଲଗା ହେଇଛି, ମାନେ କୁଣ୍ଡ ତ ନୁହଁ, ପଲିଥିନରେ। ତ ଦେଖନ୍ତୁ କେତିକି ବରକୁଳି ଧରିଛି। ଏଟାର ବି, ଏଠି ବି ବରକୁଳି, ତିନିଟା ଗଛ। ହଁ, ବାପରେ ବାପ, ଥକିଗଲି ଉପରକୁ ଆସିକି। ଏଠି ଡାଳିମ୍ବ ସବୁ ଖାଇଗଲେଣି। ଗୋଟେ ମଝିରେ ନେଇଥିଲି, ଏଠି ସବୁ ଖାଇଯାଇଛନ୍ତି ଦେଖନ୍ତୁ। ମାନେ ଗୁଣ୍ଡୁଚି ମୂଷା ନା ଏଠି ଭର୍ତ୍ତି ଛାତରେ। ଏଠି ପୁଦିନା, ଏଟା ଚିକୁ, ଆଉ ପିଜୁଳି ଗଛର ଫୁଲ ଦେଖନ୍ତୁ। ଏଠି ପିଜୁଳି ବି ଧରିଲାଣି, ଛୋଟ ଛୋଟ ଦୁଇଟା ହେଇଛି, ଆହୁରି ହେଇଥିବ ଭିତରେ। ଚାରିଆଡ଼େ ଫୁଲ। ଆଉ ଏଠି ଲେମ୍ବୁ ଗଛ, ମଲ୍ଲି ଦେଖନ୍ତୁ। ଆଉ ଏଇଠି ସପୁରୀ ଦେଖୁଛନ୍ତି ନା, ଛୋଟଟେ ଧରିଛି। ଆଗେ ମାନେ ଆଉ ଟିକେ ବଡ଼ ହେଲେ ନା ମୁଁ ଆଗେ ଭଗବାନଙ୍କ ପାଖରେ ଲଗେଇବି। ଏଇଟା ଲେମନ୍ ଗ୍ରାସ୍। ଆଉ ତ ସବୁ ଏଗୁଡ଼ାକ ଫୁଲ। ଖରାରେ ବହୁତ କଷ୍ଟ କରୁଛନ୍ତି ହଜବେଣ୍ଡ ମାନେ। ସକାଳ ବେଳାଟା ପୁରା, ସକାଳ ବେଳା ନା ମାନେ ପୁରା 6, 6:30ରୁ 9 ପର୍ଯ୍ୟନ୍ତ ଏ ଖରାରେ ଉପରେ ଥାଆନ୍ତି, ସବୁ କରନ୍ତି। କଲା ପରେ ତାପରେ ଗାଧେଇ ପାଧେଇକି ଦୋକାନ ଯିବେ, ପୁଣି ଲଞ୍ଚ ପାଇଁ ଆସନ୍ତି। ଆସିଲା ପରେ ମାନେ 3:30 ପାଖାପାଖି ଆସିକି 5ଟା ବେଳେ ଯାଆନ୍ତି, ମାନେ ଏଇ ଉପରୁ। ତାପରେ ପୁଣି ଦୋକାନ ଯିବେ। ତ କେମିତି ଲାଗିଲା ଆମ ଛାତ ଉପରେ ଗାର୍ଡ଼େନ୍ ନିହାତି ଜଣେଇବେ। ମୁଁ ତ ଆପଣଙ୍କୁ ବାରମ୍ବାର ଦେଖାଉଛି, ଆଉ ମୋତେ ବି ନା ବହୁତ ଖୁସି ଲାଗେ। କିନ୍ତୁ ମୋ ଭାଗ୍ୟ ଖରାପ, ମୁଁ ନା ପୁରା ଫୋର୍ଥ ଫ୍ଲୋର୍ ଏଟା, ତ ମୋ ପ୍ରତ୍ୟେକ ଦିନ ଆସିବା ନା ମୋ ପକ୍ଷେ ସମ୍ଭବ ହୁଏନି। ଆଉ ଏମିତିକା ବି ପୁରା ଦମ ଯେମିତି ଛାତି, ଏତିକି ବାଟ ଆସିଲି ନା ଉପରକୁ ଉଠିକି, ଏମିତି ଛାତି ଉପରେ ପୁରା ପଥର ଲଦା ହେଲା ଭଳିଆ ଲାଗୁଛି, କଷ୍ଟ। ଆଉ ଏଇଠି ଦେଖନ୍ତୁ, ଏଇଟା କାଗଜି ଫୁଲ, କି ସୁନ୍ଦର କଲର୍ଟା ଆସିଛି ଦେଖୁଛନ୍ତି ନା, ବହୁତ ସୁନ୍ଦର କଲର୍ଟା। ଆଉ ଏଇଟା ଗୋଟେ ତ ସନ୍ଧ୍ୟା ହେଇ ଆସିଲାଣି, ତଳକୁ ପଳାଇବା, କାହିଁକିନା ମୁଁ ସନ୍ଧ୍ୟା ଦେବି ପୁଣି। ଟିକେ ତୁଳସୀ ପତ୍ର ନେଇଯିବା। ଡଲାଟା ରଖ ମାମା ଏଇଠି, ମୁଁ ଫୁଲ ବି ଦିଟା ନେବି। ତ ଚାଲନ୍ତୁ, ଯେହେତୁ କାଲି ହେଉଛି ପୂର୍ଣ୍ଣମୀ, କାଲି ଆଉ ତୁଳସୀ ପତ୍ର ତୁଳା ହେବନି, ତ ସେଇଥିପାଇଁ ମୁଁ ଆସିଛି, ଟିକେ ତୁଳସୀ ପତ୍ର ନେଇଯିବି ଏବେ। ଆଉ ଏମିତିକା ନେଇକି ଯିବି। ଟିକେ ବି ପବନ ବି ଦେଉଛି ଟିକେ ଆଜି ଭଲ, ଛାତ ଉପରେ ଭଲ ଲାଗୁଛି। ଆଉ ତ ପ୍ଲିଜ୍ ଯେଉଁମାନେ ବି ଭିଡ଼ିଓ ଦେଖୁଥିବେ, ଯଦି ନୂଆ ଥିବେ ମୋ ଚ୍ୟାନେଲରେ ନା, ତ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ବହୁତ କିଛି ଜିନିଷ ଦେଖିବାକୁ ପାଇବେ ମୋ ଚ୍ୟାନେଲରେ। ତ ଆଜି ମାନେ ଯେଉଁ ରେସିପିଟା ମୁଁ ସେୟାର କରିଥିଲି ଆପଣଙ୍କ ସାଙ୍ଗରେ ଲଞ୍ଚ ଟାଇମ୍ରେ, କାହାକୁ କାହାକୁ ଭଲ ଲାଗିଲା ମୋତେ କମେଣ୍ଟ ଦେଇ ନିହାତି ଜଣେଇବେ। ଆଉ କାଲି ହେଉଛି ମୋ ଜଗାର, ମୋ କାଳିଆ ଭାଇର କାଲି ହେଉଛି ବାର୍ଥଡ଼େ, ତା ଜନ୍ମଦିନ। ତ ପ୍ଲିଜ୍ ସମସ୍ତେ କାଲି ଘରେ ମନେଇବେ, କାଳିଆର ଜନ୍ମଦିନ ନିହାତି ମନେଇବେ। ଆଉ କିଛି ବି ନ କରିପାରନ୍ତୁ, ଆଟଲିଷ୍ଟ ତାକୁ ପୂଜା କରିବେ, ତାକୁ ୱିଶ୍ କରିଦେବେ ହ୍ୟାପି ବାର୍ଥଡ଼େ କହିକି। ଆଉ ଯିଏ ଯାହା ପାରିବ କିଛି ନା କିଛି, ଦୋକାନରୁ ମିଠା କିଣିକି ନୁହଁ, କିଛି ନା କିଛି, କିଛି ନହେଲେ ମୋ କାଳିଆ ନା କ୍ଷୀରି ଖାଇବାକୁ ବହୁତ ଭଲ ପାଏ। ତ କ୍ଷୀରି ତ ସମସ୍ତେ ନିଜେ ତିଆରି କରିପାରିବେ ଘରେ। ଟିକେ କ୍ଷୀରି ତିଆରି କରିକିନା କାଲି ତାର ବାର୍ଥଡ଼େ ମନାନ୍ତୁ। ଆଉ ସମସ୍ତେ କୁହନ୍ତୁ ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ବିନା ନା ଆମେ କିଛି ବି ନୁହଁ, ଆମେ ଓଡ଼ିଶାବାସୀ। ଆଉ ଆମର ସବୁ କିଛି ହେଉଛି ଆମର କାଳିଆ ସାଆନ୍ତ। ତ ବହୁତ ଖୁସି ଲାଗୁଛି ଆଉ ଯେ କାଲି ବାର୍ଥଡ଼େ, ଆଜିଠୁ ମୋତେ ଖୁସି ଲାଗୁଛି ଭାବି ଭାବିକା ସେ କଥା। ତ ଉପରକୁ ଯିବା କି ଟିକେ? ଚାଲନ୍ତୁ ଉପରୁ ଦେଖି ଆସିବା। ଉପରୁ ନା ମୁଁ ଆପଣଙ୍କୁ ଦେଖେଇ ପାରୁନି, କାହିଁକି ନା ମୁଁ ତ ଆସିପାରୁନି। ହଜବେଣ୍ଡ ନା ସକାଳୁ ସକାଳୁ ସବୁ ମାନେ ଯାହା ତୋଳିବା କଥା ତୋଳିକି ନେଇଯାଉଛନ୍ତି। ପରିବା ଗଛ ବେଶୀ କିଛି ଲଗା ହେଇନି, କାହିଁକି ନା ଏକା ସେ ସବୁ କରନ୍ତି। ତେଣୁ ଯେତିକି ଯାହା ଛାତ ଉପରେ କରିପାରୁଛନ୍ତି। ଆଉ ଆଜି ବି ନେଇଛନ୍ତି, କ'ଣ ଲାଗିଗଲା ଗୋଟେ, ଆଜି ବି ନେଇଛନ୍ତି ଭେଣ୍ଡି, କୁନ୍ଦୁରି। ଓ ବାବରେ, କେତିକି! ମାମା ଦେଖିବୁ କି କ୍ୟାପ୍ସିକମ୍ ଦେଖନ୍ତୁ ହେଇଛି, ଦେଖୁଛନ୍ତି ନା? ରେଡ୍ କଲର୍ର କ୍ୟାପ୍ସିକମ୍ ପୁରା ଭର୍ତ୍ତି, ଛୋଟ ଛୋଟ, ବେଶୀ ବଢ଼ୁନି, କିନ୍ତୁ କେତେ ଖୁସି ଲାଗୁଛି ଦେଖନ୍ତୁ କେତେ ସାରା ହେଇଛି। ମାମା, କେତିକି ରେଡ୍ କ୍ୟାପ୍ସିକମ୍ ଦେଖ। ଏଇଟା ଧରିଲାଣି ପୋଟଳ ଗଛ ଏ ଦେଖୁଛନ୍ତି ତ? ଏଠି ପୋଟଳ ପତ୍ର ପାପା ନେଉନାହାନ୍ତି। ଏଠି ପୋଟଳ ପତ୍ର ଆଜି ଆଉ ନେବାନି, କାଲି ତ ଖିଆଯିବନି, ଏଇଟା ପିତା ଲାଗେ, ପରଦିନକୁ ନେବା। ଏଇଟା କୁନ୍ଦୁରି, କୁନ୍ଦୁରି ବି ଧରିଛି ଗୋଟେ ଦୁଇଟା, ଦେଖି ନାହାନ୍ତି ବୋଧେ ହଜବେଣ୍ଡ, ନେଇନାହାନ୍ତି। ଆଉ କେଉଁଠି ହେଇଛି? ଖସି ପଡ଼ିଲା। କାହା କାହା ଘରେ ଏମିତିକା ଅଳ୍ପ ଅଳ୍ପ ପନିପରିବା ପ୍ରତ୍ୟେକ ଦିନ ତୋଳାଯାଏ, ନିହାତି କହିବେ। ଯେଉଁମାନେ ତ ଆମର ଯେମିତିକା ଶାଶୁ ଘରେ ନା ଯଦି ପରିବା କିଛି ମାନେ ବାଇଚାନ୍ସ କିଛି ଘରେ ନାହିଁ ମାନେ କି ତ ଯେମିତିକା ମାନେ ଗାଁରେ ନା ଆମର ଯଦି କିଛି ପରିବା ସରିଯାଇଛି ବା ମାର୍କେଟରୁ କିଛି ପରିବା ଯାଇନି ନା, ତ ଆମର କିଛି ଚିନ୍ତା ନଥାଏ। କାହିଁକି କହିଲେ, କିଛି ନହେଲେ ବାଡ଼ିରୁ ଯାଇକି ପପେୟା ଅଛି ନେଇ ଆସିବା, ଅମୃତଭଣ୍ଡା ଯେଉଁଟା, କଦଳୀ, କଞ୍ଚା କଦଳୀ ଥାଏ ବାଡ଼ିରେ, ତ ମଞ୍ଜା, କଦଳୀ ଗଛରୁ ମଞ୍ଜା ବାହାରିବ, ଭଣ୍ଡା ବାହାରିବ, ତ ଏମିତିକା ଶାଗ ବିଭିନ୍ନ ପ୍ରକାରର, ଭେଣ୍ଡି, କୁନ୍ଦୁରି, ଏଇସବୁ ଜିନିଷ ମିଳିଯାଏ ନା, ତ କିଛି ପ୍ରୋବ୍ଲେମ୍ ଏତେ ହୁଏନି ଗାଁ ଗଣ୍ଡାରେ। ତ ଚାଲନ୍ତୁ, ସନ୍ଧ୍ୟା ହେଇ ଆସିଲାଣି, ସନ୍ଧ୍ୟା ଦେବା, ତଳକୁ ଯିବା, ତୁଳସୀ ପତ୍ର ନେବି, କାହିଁକିନା ସନ୍ଧ୍ୟା ପରେ ଆଉ ତୁଳା ଯିବନି। ମାମା, ଟିକେ ସେ କୁନ୍ଦୁରି ଗୁଡ଼ାକ ଧର ସବୁ, ଅଧା ଖସି ପଡ଼ିଲା କୁନ୍ଦୁରି।
ହ୍ୟାପି ବାର୍ଥଡେ ଜଗା। ତ ଆଜି ହେଉଛି ସ୍ନାନ ପୂର୍ଣ୍ଣମୀ। ତ ସ୍ନାନ ପୂର୍ଣ୍ଣମୀରେ ମୁଁ ଏଠି ଭଗବାନଙ୍କୁ ପଞ୍ଚାମୃତରେ ଗାଧେଇ ଦେଇଛି ଆଉ ତାଙ୍କ ପାଇଁ ମୁଁ ଏଠି ମାନେ ପିଠା ବନେଇଛି, ଯେଉଁଟାକି କଚିମ ପିଠା କୁହାଯାଏ। ତ କେମିତି ଲାଗିଲା ନିହାତି ମୋତେ କମେଣ୍ଟ ଦେଇ ଜଣେଇବେ।